2004 ମସିହା, କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଚାଲିଥାଏ ସରକାର। ସରକାର ହଠାତ୍ ନିଷ୍ପତ୍ତି ନେଲେ, ରାଜନୈତିକ ଚେଲାଚାମୁଣ୍ଡା ଯେଉଁମାନେ ଦେଶର ସେବା କରିବା ପାଇଁ ଶପଥ ନେଇ ଏମ୍ଏଲ୍ଏ, ଏମ୍ପି, ମିନିଷ୍ଟର ହୋଇଛନ୍ତି, ସେମାନଙ୍କୁ ଓଲ୍ଡ ପେନ୍ସନଭୁକ୍ତ କରାଇ ଦେଶର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ଠାରୁ ଛଡ଼ାଇ ନିଆଗଲା ଓପିଏସ୍। 1/1/2004 କିମ୍ବା ତା ପରଠାରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ସେମାନେ ଏନ୍ପିଏସ୍ ଅନ୍ତର୍ଭୁକ୍ତ ହେବେ। କିନ୍ତୁ ରାଜନୈତିକ ଇଲେକ୍ଟେଡ୍ ଚେଲା ଚାମୁଣ୍ଡା ଓପିଏସ୍ ନେବେ। କୁଆଡ଼େ ଦେଶର ଆର୍ଥିକ ସମ୍ବଳ ଅଭାବ ଘଟିଛି। ଯଦି ଫାଇନାନ୍ସିଆଲ କ୍ରାଇସିସ୍ ହୋଇଛି, ତେବେ ଏମ୍ଏଲ୍ଏ, ଏମ୍ପି, ମିନିଷ୍ଟରଙ୍କ ପାଇଁ କ'ଣ କ୍ରାଇସିସ୍ ନୁହେଁ? ସେବେଠାରୁ ସରକାରୀ କର୍ମଚାରୀମାନେ ଦାବି ଜଣାଇ ଆସୁଛନ୍ତି କି ଏମ୍ଏଲ୍ଏ, ଏମ୍ପି, ମିନିଷ୍ଟରମାନଙ୍କ ପରି ଆମକୁ ମଧ୍ୟ ଓପିଏସ୍ରେ ଇନକ୍ଲୁଡ଼ କରାଯାଉ। ଦେଶରେ ଛଅଟି ରାଜ୍ୟ ବର୍ତ୍ତମାନ ନିଜ ଏମ୍ପ୍ଲୟିମାନଙ୍କୁ ଓପିଏସ୍ ଦେଉଥିବା ବେଳେ କିଛି ଗୋଡ଼ାଣିଆ ମୁଖ୍ୟମନ୍ତ୍ରୀ ନିଜ ଏମ୍ପ୍ଲୟିମାନଙ୍କ ପାଇଁ ତାହା କରାଇ ନାହାନ୍ତି। ନିଜେ ଓ ନିର୍ବାଚିତ ଏମ୍ଏଲ୍ଏ, ଏମ୍ପି ଓ ଅନ୍ୟ ମନ୍ତ୍ରୀମାନଙ୍କ ପକେଟ୍ ଆସିଯାଉଛି। ସେମାନେ କାହିଁ ବୁଝିବେ ସାଧାରଣ ସରକାରୀ କର୍ମଚାରୀଟିଏ ଅବସର ପରେ କେଉଁ ପ୍ରକାର ଆର୍ଥିକ ସମସ୍ୟା ଦେଇ ଗତି କରୁଛି? ବାରମ୍ବାର ଦାବି, ବାରମ୍ବାର ପ୍ରତିଶ୍ରୁତି ପାଇ ମଧ୍ୟ ଏମ୍ପ୍ଲୟି ଜଣକ ଜାଣିଗଲାଣି କି ଏ ଯେଉଁ ରାଜନୈତିକ ଦଳମାନେ ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରି ସକ୍ସେସ୍ ହେଉଛନ୍ତି, ତାଙ୍କ ଦ୍ୱାରା ନିଜ ଦାବି ପୂରଣ ହୋଇପାରିବନି। ଶେଷକୁ ମହାମହିମ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ କରିବା ପାଇଁ ଆୟୋଜନ ହୋଇଛି। ଖୋଲାଯାଇଛି ଆପ୍, ଯେଉଁ ଆପ୍ ମାଧ୍ୟମରେ ଆପଣ ସିଧାସଳଖ ରେଜିଷ୍ଟ୍ରେସନ କରାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିପାରିବେ। ପ୍ରଥମେ ଗୁଗୁଲ ବା କ୍ରୋମ୍ରେ National Mission for NMOPS type କରନ୍ତୁ। ଏହିପରି ଇଣ୍ଟରଫେସ୍ ଆସିବ। ସ୍କ୍ରୋଲ୍ କରି National Mission for Old Pension Scheme Bharat ପର୍ଯ୍ୟନ୍ତ ଆସନ୍ତୁ ଏବଂ ତାକୁ ହିଁ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଲେଖାଥିବ କି "We are running an online registration campaign to show our strength and representation to government. So if you are a government employee and against the new pension scheme NPS, you must fill this form." ଏହାକୁ ତଳକୁ ସ୍କ୍ରୋଲ୍ କରି ଏଥିରେ ଥିବା ରିକ୍ୱାୟାର୍ଡ ଡାଟା ଫିଲ୍ଅପ୍ କରନ୍ତୁ। ପ୍ରଥମେ ଆସିଲା full name, your full name। ତେଣୁ ମୁଁ ମୋର ଏଠାରେ ନାଁଟାକୁ ଲେଖୁଛି। ତାପରେ ସେକେଣ୍ଡରେ ଆସିବ ଜେଣ୍ଡର। ଆପଣଙ୍କୁ ଜେଣ୍ଡର ସିଲେକ୍ସନ୍ କରିବାକୁ ପଡ଼ିବ। ଏଠାରେ ଅପସନ୍ ଅଛି ମେଲ୍ ଆଉ ଫିମେଲ୍। ତେଣୁ ଯେହେତୁ ମୁଁ ମେଲ୍, ତେଣୁ ମେଲ୍ ଦେଉଛି। ଯେଉଁମାନେ ଫିମେଲ୍, ସେଠାରେ ଫିମେଲ୍ ଫିଲ୍ଅପ୍ କରିବେ। ତାପରେ ଆସିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ ନିଜ ମୋବାଇଲ ନମ୍ବର ଯାହାକି ରେଜିଷ୍ଟର୍ଡ଼ ହୋଇଛି, ତାହାକୁ ସେଠାରେ ଲେଖିବେ। ତାପରେ ରହିଲା ଇମେଲ୍। ନିଜର ଇମେଲ୍ ଆଇଡ଼ିକୁ ସେଠାରେ ଲେଖିବେ। ପରେ ଆସିଲା ଷ୍ଟେଟ୍। ଯେହେତୁ ଓଡ଼ିଶାର ଆମେ ସମସ୍ତେ, ତେଣୁ ଓଡ଼ିଶା ରହିଛି। ତାପରେ ଆସିବ ଡିପାର୍ଟମେଣ୍ଟ ଟାଇପ୍। ଡିପାର୍ଟମେଣ୍ଟ ଟାଇପ୍ରେ ଆପଣ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ତାର ଅପସନ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଅଟୋନମସ୍ ବଡ଼ି ନା ପିଏସ୍ୟୁ, ତାହା ଫିଲ୍ଅପ୍ କରିବେ। ତାପରେ ଡିପାର୍ଟମେଣ୍ଟର ନାଁ। ତେଣୁ ଆପଣ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେ ନାଁକୁ ପୁଟ୍ କରିବେ। ପୁଟ୍ କରିସାରିଲା ପରେ ତାପରେ ଆସିବ ସବମିଟ୍। ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ନାଁ ରେଜିଷ୍ଟର୍ଡ଼ ହେଇଗଲା ଏବଂ ତାହା ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ ପ୍ରିପେୟାର ହୋଇଗଲା। ଏହିପରି ଭାବରେ ଏନ୍ପିଏସ୍କୁ ବିରୋଧ କରୁଥିବା ସମସ୍ତ ଏମ୍ପ୍ଲୟି ଫର୍ମ ଫିଲ୍ଅପ୍ କରି ଏନ୍ପିଏସ୍ ପାଇଁ ଥିବା ଅସନ୍ତୋଷକୁ ବ୍ୟକ୍ତ କରନ୍ତୁ। ଏହି ଭିଡ଼ିଓ ଆପଣଙ୍କ ଜାଣିବାରେ ଯେକୌଣସି ଗଭର୍ଣ୍ଣମେଣ୍ଟ, ଅଟୋନମସ୍ ବଡ଼ି ଏବଂ ପିଏସ୍ୟୁରେ କାର୍ଯ୍ୟରତ ଏମ୍ପ୍ଲୟିମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଯେପରି ନିଜର ନାଁକୁ ରେଜିଷ୍ଟର୍ଡ଼ କରାଇ ମହାମହିମଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିପାରିବେ।